ସମ୍ବଲପୁର ଜିଲ୍ଲା ହୀରାକୁଦ ସହରର ଶକ୍ତିନଗରଠାରେ Lions Club of Mahanadi Green ପକ୍ଷରୁ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ହୀରାକୁଦ ସହରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ ଥଣ୍ଡା ପିଇବା ପାଣି ସୁବିଧା କରିବା ପାଇଁ ମହାନଦୀ ଧାରା ନାମରେ ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା। ଏହାକୁ ୟୁଏସ୍ଜି ଫାଉଣ୍ଡେସନ ଓ Lions Club of Mahanadi Green ପକ୍ଷରୁ 3,87,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ହୀରାକୁଦ ସହରର ସମାଜସେବୀ ରଞ୍ଜିତ କୁମାର ନାୟକଙ୍କ ସ୍ମୃତିରେ ଏହା ପ୍ରତିଷ୍ଠା କରାଯାଇଥିବା ବେଳେ ଏହାକୁ ଶ୍ରୀଯୁକ୍ତ ରଘୁନାଥ ନାୟକ ଓ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ୍ର ସଭାପତି ଉମାଶଙ୍କର ଗୌଡ଼ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ଏହାର ଉଦ୍ଘାଟନୀ ସମାରୋହରେ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ୍ର ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ। ନୂତନ କରି ଉଦ୍ଘାଟିତ ହୋଇଥିବା ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ହୀରାକୁଦ ଶକ୍ତିନଗର ଅଞ୍ଚଳର ଲୋକେ ବେଶ୍ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
ହାଇ, ଉମାଶଙ୍କର ଗୌଡ଼, ମହାନଦୀ ଗ୍ରୀନ୍ ପ୍ରେସିଡେଣ୍ଟ। ମହାନଦୀ ଧାରା ଯେନ୍ଟାକି ସେକେଣ୍ଡ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଆଜି ହୋଟେଲ ପାର୍କିଂ ସାମ୍ନାରେ ଶକ୍ତିନଗର ଏରିଆରେ ଆଜି ଓପନିଂ ହେଇଛେ, ଯେନ୍ଟାକି ତାର ସେକେଣ୍ଡ ପ୍ରୋଜେକ୍ଟ ମହା ଲାୟନ୍ସ କ୍ଲବ୍ ମହାନଦୀ ଗ୍ରୀନ୍ର। ଏବଂ ଏଇଟା ଯେନ୍ମାନେ ଆମର ଇ ଅଞ୍ଚଳରେ ଆଖେପାଖେ ନାଇଁ ଥିଲା ଡ୍ରିଙ୍କିଂ ୱାଟର, ତ ଲୋକଙ୍କର ପ୍ରପୋଜାଲ୍ ଆସିଲା ଯେ ଇ ଏରିଆରେ ଗୋଟେ ଡ୍ରିଙ୍କିଂ ୱାଟର କରାଯାଉ ଖରାଦିନ ଲାଗି। ତ ଏଇଟା ଆମେ ଏପ୍ରିଲ ମାସରେ ଷ୍ଟାର୍ଟ କରିଥିଲୁ। ଆଜି ଯେନ୍ଟାକି ପାଖାପାଖି ଗୋଟେ ମାସ ପରେ ଏଇଟା ଓପନିଂ କରାହେଉଛି। କାମ ଏତାର କନଷ୍ଟ୍ରକ୍ସନ୍ କାମ, ଟୋଟାଲ୍ କାମ ଏତାର ବଜେଟ୍ 3,87,000 ପାଖାପାଖି ୟାର ବଜେଟ୍ ଆସିছে। ଲୋକମାନେ ବେଶ ଉପକୃତ ହେବା। ଆଉ ଏଇଟା ମେମୋରି ଅଫ୍ ରଞ୍ଜିତ କୁମାର ନାୟକ ନାଁରେ ଏଇଟା ଇଏ କରାଯାଇଛି। ମେସିନ୍ ଯେନ୍ଟାକି ତାଙ୍କର ପିତା ରଘୁନାଥ ନାୟକ ଏଇଟା ପ୍ରଦାନ କରିଛନ୍।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।